ଦଳି ମାରିଲା ଦନ୍ତା। ଟ୍ରାଙ୍କୁଲାଇଜ କରି ରେଡିଓ କଲାର ଲଗାଇବା ପରେ ବି ଲୋକଙ୍କ ଜୀବନ ନେଇଛି ଦନ୍ତା ହାତୀ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ରେଞ୍ଜ ଅନ୍ତର୍ଗତ ପାଟମୁଣ୍ଡା ଗ୍ରାମର ମତସାହିରେ ଜଣେ ବ୍ୟକ୍ତିଙ୍କୁ କଚାଡ଼ି ମାରିଛି ଦନ୍ତା। ମୃତକ ହେଉଛନ୍ତି ସୋମା ମୁଣ୍ଡା। ଏହାସହ ଘର ମଧ୍ୟ ଭାଙ୍ଗିଥିବା ଜଣାପଡ଼ିଛି। ଦନ୍ତା ଆକ୍ରମଣକୁ ନେଇ ଲୋକେ ଭୟଭୀତ ହୋଇ ରହିଛନ୍ତି। ତେବେ ହାତୀଠାରୁ ସୁରକ୍ଷା ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଦଳି ମାରିଲା ଦନ୍ତା, ଟ୍ରାଙ୍କୁଲାଇଜ କରି ରେଡିଓ କଲାର ଲଗାଇବା ପରେ ବି ଲୋକଙ୍କ ଜୀବନ ନେଉଛି ଦନ୍ତା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ରେଞ୍ଜ ଅନ୍ତର୍ଗତ ପାଟମୁଣ୍ଡା ଗ୍ରାମର ମତସାହିରେ ଜଣେ ବ୍ୟକ୍ତିଙ୍କୁ ଦନ୍ତା କଚାଡ଼ି ମାରିଛି। ମୃତକ ହେଉଛନ୍ତି ସୋମା ମୁଣ୍ଡା। ଏହାସହ ଘର ମଧ୍ୟ ଭାଙ୍ଗିଥିବା ଜଣାପଡ଼ିଛି। ଦନ୍ତା ଆକ୍ରମଣକୁ ନେଇ ଲୋକେ ଭୟଭୀତ ହୋଇ ରହିଛନ୍ତି। ହାତୀଠାରୁ ସୁରକ୍ଷା ଦାବି କରିଛନ୍ତି ସ୍ଥାନୀୟ ଲୋକେ। ସୁନ୍ଦରଗଡ଼ କୋଇଡ଼ା ରେଞ୍ଜ ପାଟମୁଣ୍ଡା ଗାଁରେ ଦନ୍ତା ଉପଦ୍ରବ। ଜଣେ ବ୍ୟକ୍ତିକୁ ଦନ୍ତା କଚାଡ଼ି ମାରିଥିବା ସୂଚନା। ମୃତକ ହେଉଛନ୍ତି ପାଟମୁଣ୍ଡାର ସୋମା ମୁଣ୍ଡା। ଟ୍ରାଙ୍କୁଲାଇଜ କରି ରେଡିଓ କଲାର ଲଗାଇବା ପରେ ଜୀବନ ନେଇଛି ଦନ୍ତା। ଘର ମଧ୍ୟ ଭାଙ୍ଗିଛି। ଲୋକ ଭୟଭୀତ ଅବସ୍ଥାରେ ରହିଛନ୍ତି, ଯେହେତୁ ଦନ୍ତାର ଉପଦ୍ରବ ଦେଖିବାକୁ ମିଳିଛି। ହାତୀ କବଳରୁ ସୁରକ୍ଷା ଦାବି କରିଛନ୍ତି ସ୍ଥାନୀୟ ଲୋକମାନେ। ଦନ୍ତା ଲୋକଙ୍କୁ ମାରିବା ସହିତ ଘରଦ୍ୱାର ଭାଙ୍ଗୁଛି, ଧନଜୀବନ ହାନି କରୁଛି, ଯାହାକୁ ନେଇ ଲୋକମାନେ ସୁରକ୍ଷା ଦାବି କରିଛନ୍ତି ହାତୀଠାରୁ।